ନମସ୍କାର friends, welcome to Dronacharya Education Study. ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ 5 ନଭେମ୍ବର ଭିତରେ ଯାହା ବି ଅପଡ଼େଟ୍ ରହୁଛି, ମୁଁ ଆପଣଙ୍କୁ ସମସ୍ତ କିଛି ଡିଟେଲରେ ଜଣାଇବି। ଫ୍ରେଣ୍ଡସ୍, ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହୁଛି, ସେଥିପାଇଁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁଥିରେ କି ଆପଣମାନେ ସମସ୍ତ ପ୍ରକାର ଅପଡ଼େଟ୍ ନୋଟିଫିକେସନ୍ଟି ପାଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଜବ୍ଟି ରହୁଛି। Application for the some medical post. ତ ମେଡ଼ିକାଲ ପୋଷ୍ଟ ପାଇଁ ଏଇଟା ରହିଛି, ଦେଖିପାରିବେ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ବଲାଙ୍ଗୀରରୁ ଏଇଟା ରହିଛି। କାଟେଗୋରୀ ଦେଖିବା ଯଦି, ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ରହୁଛି। ଟୋଟାଲ ପୋଷ୍ଟ 11ଟି ରହୁଛି। ତ ଦେଖନ୍ତୁ ଆପଣମାନେ, ଏଇଟା ଭ୍ୟାକେନ୍ସି ଏଇଟା ଦିଆଯାଇଛି। ଆପଣମାନେ ନ୍ୟୁଟ୍ରିସନାଲ କାଉନସେଲର ପଦବୀ ଦୁଇଟି ରହୁଛି, ବ୍ଲକ୍ ଆକାଉଣ୍ଟାଣ୍ଟ ମ୍ୟାନେଜର ପାଇଁ ଦୁଇଟି ରହୁଛି, ଫାଇନାନ୍ସ କମ୍ ଲଜିଷ୍ଟିକ୍ ଆସିଷ୍ଟାଣ୍ଟ ପାଇଁ ଗୋଟିଏ ରହୁଛି ଏବଂ ଦେଖନ୍ତୁ ଭେକ୍ଟର ବୋର୍ନ ଡିଜିଜ୍ ଏଇଟା ରହୁଛି, ଟେକ୍ନିକାଲ ସୁପରଭାଇଜର ପାଇଁ ଦୁଇଟି ରହିଛି। ନେକ୍ସଟ ଦେଖିପାରିବେ, ବ୍ଲକ୍ ଡାଟା ମ୍ୟାନେଜର ଗୋଟିଏ ରହୁଛି, କ୍ଲିନିକାଲ ସାଇକୋଲୋଜିଷ୍ଟ ରହୁଛି ଗୋଟିଏ, ସାଇକିଆଟ୍ରିକ୍ ନର୍ସ ରହୁଛି ଗୋଟିଏ, ଏପି ଏଇଟା କାଉନସିଲର ରହୁଛି ଗୋଟିଏ। ତ ଏଇଟା ଆପଣ ଦେଖିପାରିବେ, ସାଲେରୀ କହିବାକୁ ଗଲେ ଦେଖନ୍ତୁ, 14,587 ରହୁଛି ଏବଂ ଷ୍ଟାର୍ଟିଂରୁ ଏବଂ 22,228 ଟଙ୍କା ରହିଛି। ବଟ୍ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କର ଅଲଗା ଅଲଗା ପୋଷ୍ଟ ପାଇଁ ଅଲଗା ଅଲଗା ସାଲେରୀ ରହୁଛି। ଆପଣମାନେ ଅଫିସିଆଲ ନୋଟିଫିକେସନ୍ଟି ଜାଣିପାରିବେ ଦେଖିଲେ ଭଲ କି। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼ ଏଇଟା ଅଫଲାଇନ୍ରେ ସମସ୍ତ କିଛି ରହିବ। ଆପ୍ଲିକେସନ୍ ଫି ଏଠି କୌଣସି ଲାଗୁନି ଫ୍ରେଣ୍ଡସ୍, ଫି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଆପ୍ଲିକେସନ୍ ଯେଉଁଟା ଲାଷ୍ଟ ଡେଟ୍ ଦେଖନ୍ତୁ, 16 ନଭେମ୍ବରରେ ରହିଛି। ଏବଂ ଦେଖନ୍ତୁ, ଆପଣଙ୍କୁ ଆଡ୍ରେସ୍ ଦେଇଛି। ଏଇ ଆଡ୍ରେସ୍ ମାଧ୍ୟମରେ ଆପଣମାନେ ସମସ୍ତ ଆପ୍ଲିକେସନ୍ ଫର୍ମ ସହିତ ରିଲିଭେଣ୍ଟ ଡକୁମେଣ୍ଟକୁ ସେଣ୍ଡ କରିବା ରହିବ। Chief District Medical and Public Health Officer, Balangir, at post Balangir, pincode ରହିଛି 767001 ରହିଛି। ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ ଯେଉଁଟା ରହିଛି ଦେଖନ୍ତୁ, ଏଇଟା ଆପଣମାନେ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଏଇଟା ଆପ୍ଲାଏ କରିପାରିବେ, both male and female. Next ଦେଖନ୍ତୁ, ଏଜ୍ କ୍ରାଇଟେରିଆ ରହିଛି, ମିନିମମ୍ 21 ଇୟର୍ ରହିଛି ଏବଂ ମ୍ୟାକ୍ସିମମ୍ ରହିଛି 65 ଇୟର୍ ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ହିସାବରେ ଦେଖନ୍ତୁ, candidate should have the pass the BA କିମ୍ବା graduate in the commerce or nursing relevant discipline from the recognized institution. ତ ଏଇଟା ଆପଣଙ୍କର ରହିଛି। ଏକ୍ସପିରିଏନ୍ସ ଏବଂ ଫ୍ରେସର ଏଇଟା ସମସ୍ତେ ଆପ୍ଲାଏ କରିପାରିବେ। How to apply ମୁଁ ଆପଣଙ୍କୁ ଅଲରେଡ଼ି ଜଣାଇ ଦେଇଛି, ଆଡ୍ରେସ୍ ଦିଆଯାଇଛି, ଆପଣମାନେ ସେଇ ହିସାବରେ କରିପାରିବେ। ଏବଂ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଆଉ ଅଫିସିଆଲ୍ ନୋଟିଫିକେସନ୍ଟା ଯେଉଁଟା ଆଡ଼ଭର୍ଟାଇଜମେଣ୍ଟ ରହୁଛି, ଆପଣମାନେ ଡାଉନଲୋଡ଼ କରିପାରିବେ। ଏହାର ଲିଙ୍କଟା ବି ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି ଏବଂ ଫେର ଅଫିସିଆଲ୍ ୱେବସାଇଟ୍ର ବି ଲିଙ୍କଟା ଆପଣମାନେ ସମସ୍ତ କିଛି ପାଇଯିବେ, ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ତ ଏଇଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟ ରହିଲା। ମୁଁ ଆପଣଙ୍କୁ ସମସ୍ତ ଜବ୍ ନୋଟିଫିକେସନ୍ଟି ଜଣାଇ ଦେଉଛି ଆଗକୁ ଏ ଭିଡ଼ିଓ ମାଧ୍ୟମରେ, ଦେଖନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ନେକ୍ସଟ ଆମେ ଜାଣିବା, ଦେଖନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ଟି ରହୁଛି। SSC staff selection commission ତରଫରୁ ଏଇଟା ରିଲିଜ୍ କରାଯାଇଛି। For the post of MTS ରହୁଛି, ମଲ୍ଟିଟାସ୍କିଂ ଷ୍ଟାଫ୍ ରହୁଛି, 2021 ପାଇଁ ରହିଛି। ଟୋଟାଲ୍ ପଦବୀ 9069ଟି ପଦବୀ ରହୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ ଜଣାଇ ଦେଉଛି, ଏଠି ଦେଖିପାରିବେ, SSC MTS non technical ପଦବୀ ରହିବ। ଟୋଟାଲ୍ ପୋଷ୍ଟ ଦେଖିପାରିବେ, 9069ଟି ରହୁଛି। ଏଜ୍ ହିସାବରେ ଆମେ ଯଦି ଦେଖିବା, 18ରୁ 25 ବର୍ଷ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି 7551ଟି ପଦବୀ ଏବଂ 18ରୁ 27 ବର୍ଷ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି 1518ଟି ପଦବୀ ରହିଛି। ନେକ୍ସଟ ଦେଖନ୍ତୁ, ଟାଇପ୍ ଅଫ୍ the post ଯଦି ଦେଖିବା, ଏଠି ଆମେ ପିଅନ୍ ପଦବୀ ରହୁଛି, ଡ୍ରାଫ୍ଟର ରହୁଛି, ଜମାଦାର ରହୁଛି, ଜୁନିୟର ଗେଜେଟେଡ୍ ଅପରେଟର ରହୁଛି, ତାପରେ ଚୌକିଦାର, ସଫାଇବାଲା ଏବଂ ମାଲି ରହୁଛି। ଏ ସମସ୍ତ ପଦବୀ ରହୁଛି ଏଟସେଟ୍ରା। ଦେଖିପାରିବେ ଆପଣମାନେ। ଆପ୍ଲିକେସନ୍ ମୋଡ଼୍ ଆପଣମାନେ ଅନଲାଇନ୍ ମାଧ୍ୟମରେ ସମସ୍ତ କିଛି କରିପାରିବେ। ଆପ୍ଲିକେସନ୍ ଫି ରହୁଛି ଦେଖନ୍ତୁ, ୟୁଆର୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 100 ଟଙ୍କା ରହୁଛି ଏବଂ ଅଦର କାଟେଗୋରୀ ପାଇଁ ଏଠି କୌଣସି ଫି ଦେବାକୁ ପଡ଼ୁନାହିଁ। ମୋଡ଼୍ ଅଫ୍ the payment ବି ଏଠି ସମସ୍ତ credit card, debit card or net ବ୍ୟାଙ୍କିଂରେ ଆପଣମାନେ କରିପାରିବେ। ସାଲାରୀ ଦେଖନ୍ତୁ, 5200ରୁ ଷ୍ଟାର୍ଟ ହେଇକି 20,200 ଟଙ୍କା ରହିଛି। ଜବ୍ ଲୋକେସନ୍ ଅଲ୍ ଇଣ୍ଡିଆ ରହିବ। ମେଥଡ଼ ଅଫ୍ the selection ଦେଖିପାରିବେ, CBT test ଏବଂ ଡେସ୍କ୍ରିପ୍ଟିଭ୍ ଟେଷ୍ଟ ଏଇଟା ରହିଛି। ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ ଯଦି ଆମେ ଦେଖିବା, ଏଇଟା ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ, both male and female. Age criteria 18ରୁ 27 ବର୍ଷ ରହିଛି ଏବଂ ଏଜ୍ ରିଲାକ୍ସେସନ୍ ବି ରହିଛି, ଜଣେ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଯେଉଁଟା ରହିଛି। ନ୍ୟାସନାଲିଟି ରହୁଛି ଇଣ୍ଡିଆନ୍। ସିଲାବସ୍ ଯଦି ଆମେ ଦେଖିବା ଫ୍ରେଣ୍ଡ, ଦେଖନ୍ତୁ, CBT ଯେଉଁ ଟେଷ୍ଟ ଆପଣଙ୍କର ରହିବ, ରିଜନିଂ ରହୁଛି 25 ମାର୍କ, 25 ଏଇଟା କ୍ୱେଶ୍ଚନ୍ ରହିବ। ଇଂଲିଶ ପାଇଁ 25 ରହୁଛି, 25 କ୍ୱେଶ୍ଚନ୍ ରହିବ। ନ୍ୟୁମେରିକାଲ ପାଇଁ 25 ମାର୍କ, 25 କ୍ୱେଶ୍ଚନ୍, ସମସ୍ତ କିଛି 25ଟା ରହୁଛି ଏବଂ ଟୋଟାଲ୍ ଆମେ ଦେଖିବା 100ଟି କ୍ୱେଶ୍ଚନ୍ ଆପଣଙ୍କୁ ରହିଛି। ଏବଂ ଦେଖନ୍ତୁ, ଏଠି ସିଲାବସ୍ ବି ଆପଣଙ୍କୁ ଦିଆଯାଇଛି, ସମସ୍ତ କିଛି ଆପଣମାନେ ଦେଖିପାରିବେ ଭିଡ଼ିଓକୁ ପଜ୍ କରି କିମ୍ବା ଅଫିସିଆଲ ନୋଟିଫିକେସନ୍ରେ ଆପଣମାନେ ସମସ୍ତ କିଛି ପଢ଼ିପାରିବେ। ଡେସ୍କ୍ରିପ୍ଟିଭ୍ ଟେଷ୍ଟ ଆପଣଙ୍କର ରହିବ, ସର୍ଟ ଏସେ ରହିବ କିମ୍ବା ଦେଖନ୍ତୁ, letter in the English or any language, ଯେଉଁଟାକି 50 ମାର୍କସ୍ ରହିଛି। ଇନ୍ the 30 minute ଆପଣଙ୍କୁ ଲେଖିବାକୁ ପଡ଼ିବ ଡେସ୍କ୍ରିପ୍ଟିଭ୍ ପେପର୍ ପାଇଁ। ଅନଲାଇନ୍ ରେଜିଷ୍ଟ୍ରେସନ୍ ଯେଉଁଟା ଦେଖନ୍ତୁ, ଏଇଟା ଫେବୃଆରୀରୁ ଏଇଟା ଷ୍ଟାର୍ଟ ହେବାକୁ ଯାଉଛି, ଫେବୃଆରୀ 2ରୁ ଏବଂ ଲାଷ୍ଟ ଡେଟ୍ ଯେଉଁଟା ରହିଛି ଦେଖନ୍ତୁ, ମାର୍ଚ୍ଚ 18 ତାରିଖ ପର୍ଯ୍ୟନ୍ତ ରହିଛି ଏବଂ ପେମେଣ୍ଟ ବି 18 ତାରିଖ ପର୍ଯ୍ୟନ୍ତ ରହିଛି। SSC MTS CBT date ଏଇଟା 1 ଜୁଲାଇରୁ ଏଇଟା ଦେଖନ୍ତୁ 20 ଜୁଲାଇ, ଏଇଟା 2021 ପାଇଁ ସମସ୍ତ କିଛି ରହିବ ଫ୍ରେଣ୍ଡସ୍। ଏବଂ ଆଡ଼ମିଟ୍ କାର୍ଡ଼ ବି ଏଇଟା 2021ରେ ସମସ୍ତ କିଛି ରହିବ। ତ ସମସ୍ତ କିଛି ମୁଁ ଆପଣଙ୍କୁ ଡିଟେଲରେ ଜଣାଇ ଦେଇଛି ଫ୍ରେଣ୍ଡସ୍। ଆପଣମାନଙ୍କୁ ଏ ନୋଟିଫିକେସନ୍ ଭଲ ଥିଲେ ଲାଇକ୍ କରିଦିଅନ୍ତୁ। ନେକ୍ସଟ ମୁଁ ଆପଣଙ୍କୁ ଜଣାଇ ଦେଉଛି ଯେଉଁଟାକି ଅପଡ଼େଟ୍ ରହୁଛି ଆଜି ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ନେକ୍ସଟ ଜାଣିବା। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ନୟାଗଡ଼ରୁ ନୋଟିଫିକେସନ୍ଟି ଜାରି କରାଯାଇଛି for the post of junior clerk cum accountant ପଦବୀ ରହିଛି। ତ ଏଠି ଆପଣମାନେ ଦେଖିପାରିବେ, ଯେଉଁଟାକି ନେମ୍ ମୁଁ ଆପଣଙ୍କୁ ଜଣାଇ ଦେଇଛି। ଟୋଟାଲ୍ ଭ୍ୟାକେନ୍ସି ଯଦି ଦେଖିବା, ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଏଇଟା ସମସ୍ତ କିଛି ରହୁଛି। ଓଡ଼ଗାଁରେ ରହୁଛି ଏବଂ ଖଣ୍ଡପଡ଼ାରେ ଗୋଟେ ଗୋଟେ ପଦବୀ ଖାଲି ରହୁଛି। ଜବ୍ ଟାଇପ୍ କଣ୍ଟ୍ରାକ୍ଚୁଆଲ୍ ରହିବ। ସାଲେରୀ 7100 ଟଙ୍କା ରହିଛି। ଆପ୍ଲାଏ ମୋଡ଼୍ ଅଫଲାଇନ୍ରେ ରହିବ ଏବଂ ଆପ୍ଲିକେସନ୍ ଫି ଆପଣଙ୍କୁ 200 ଟଙ୍କା ରହିଛି, ଯେଉଁଟାକି ମୋଡ଼୍ ଅଫ୍ the payment ଆପଣମାନେ ଇଣ୍ଡିଆନ୍ ପୋଷ୍ଟାଲ୍ ଅର୍ଡ଼ର ମାଧ୍ୟମରେ ସମସ୍ତ କିଛି କରିପାରିବେ। ସିଲେକ୍ସନ୍ ମୋଡ଼୍ରେ ଦେଖନ୍ତୁ, ମେରିଟ୍ ବେସିସ୍ରେ ଆପଣଙ୍କର ରହିଛି, କୌଣସି ପ୍ରକାର ଏକ୍ଜାମ୍ ହେଉନି ଏଠି। ଜବ୍ ଲୋକେସନ୍ ନୟାଗଡ଼ ରହିବ। ଆପ୍ଲିକେସନ୍ ଷ୍ଟାର୍ଟ ଯେଉଁଟାକି 29 ଅକ୍ଟୋବରରୁ ଏଇଟା ଷ୍ଟାର୍ଟ ହେଇଯାଇଛି। ଲାଷ୍ଟ ଡେଟ୍ 17 ନଭେମ୍ବର ପର୍ଯ୍ୟନ୍ତ ରହିଛି। ଏଲିଜିବିଲିଟି ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏଇଟା ଆପ୍ଲାଏ କରିପାରିବେ। ମିନିମମ୍ ରହୁଛି 21, ମ୍ୟାକ୍ସିମମ୍ ରହୁଛି 32 ଇୟର୍ସ ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, candidate should have the pass in the bachelor degree in any stream। ତ ଆପଣମାନେ କୌଣସି ଷ୍ଟ୍ରିମ୍ରେ ବି ଗ୍ରାଜୁଏଟ୍ ହେଇଥିଲେ ଏଇଟା ପକାଇ ପାରୁଛନ୍ତି, ୱିଥ୍ ଆପଣଙ୍କ ପାଖରେ ନଲେଜ୍ ରହିଥିବା କଥା କମ୍ପ୍ୟୁଟର ୱିଥ୍ the Tally ଯେଉଁଟା ରହିଛି କମ୍ପ୍ୟୁଟର କୋର୍ସ ହିସାବରେ। ପ୍ରୋଫିସିଏନ୍ସି ଇନ୍ the Odia ଏବଂ ଇଂଲିଶ ଆପଣଙ୍କ ହେଇଥିବା କଥା। ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ଅଫିସିଆଲ ୱେବସାଇଟ୍ ବି ଲିଙ୍କଟା ସମସ୍ତ କିଛି ପାଇଯିବେ। ତ ଏତିକି ରହିଲା ଫ୍ରେଣ୍ଡ ନୟାଗଡ଼ ଡିଷ୍ଟ୍ରିକ୍ଟରୁ। ମୁଁ ଆପଣଙ୍କୁ ନେକ୍ସଟ ଯେଉଁଟା ରହୁଛି ଆପଣଙ୍କୁ ଜଣାଇ ଦେଉଛି। ତ ଫ୍ରେଣ୍ଡସ୍, ନେକ୍ସଟ ଆମେ ଜାଣିବା। ଦେଖନ୍ତୁ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଗୋଟେ ନୋଟିସ୍ ଜାରି କରାଯାଇଛି, ଯେଉଁଟାକି 4 ନଭେମ୍ବରରେ ନୋଟିଫିକେସନଟି ରହିଥିଲା। ତ ଏଠି ଆପଣମାନେ ଦେଖିପାରିବେ, କୁହାଯାଇଛି, "It is information for all the concern that the viva voce test for respect of the 745ଟି ଯେଉଁଟାକି କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଥିଲା, ଯେଉଁଟାକି ଏଇ ଯେଉଁଟା ରହିଛି ଆପଣମାନେ ଦେଖିପାରିବେ ଏବଂ ମେକାନିକାଲ ପଦବୀ ଏଇଟା ରହିଛି ଏବଂ ସିଭିଲ୍ ଏବଂ ମେକାନିକାଲ ସମସ୍ତ ପାଇଁ ରହିଛି, ଯେଉଁଟାକି ଏକ୍ଜାମିନେସନ୍ ଅଲରେଡ଼ି ହେଇସାରିଛି। ତ ଏଠି ଭାଇବା ଭୋସ୍ ଟେଷ୍ଟ ଆପଣଙ୍କର ରହିଥିଲା, ଯେଉଁଟାକି ହେଲ୍ଡ ହେବାର ଅଛି, ଯେଉଁଟାକି ଅଫିସ୍ ଅଫ୍ the commission ଦେଖିପାରିବେ। ଅଫିସ୍ ଅଫ୍ the commission 19 ରହିଛି, ଡକ୍ଟର PK Parija road, Cuttack 753001ରେ ଏଇଟା ଆପଣଙ୍କର ରହିଛି ଫ୍ରମ୍ the 18 November. ତ 18 ନଭେମ୍ବର ଅନୱାର୍ଡ଼ସ୍ ହେବାକୁ ଯାଉଛି। The detailed program for the viva voce test containing the dates and the roll number of the candidates allotted to the different boards shall be published on the shortly in the official website. ତ 6 ନଭେମ୍ବରରେ ସମସ୍ତ କିଛି ଏଇଟା ହେଇଯିବ। ଆପଣମାନେ ସମସ୍ତ କିଛି ଦେଖିପାରିବେ ଯାହା ନାମ ଆସିଛି ଫ୍ରେଣ୍ଡସ୍। ଏବଂ ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ ଦେଖନ୍ତୁ, ଏଠି ଲିଙ୍କ୍ ଦିଆଯାଇଛି, www.opsc.gov.inରେ ଆପଣମାନେ ସମସ୍ତ କିଛି ପାଇଯିବେ। ତ ନେକ୍ସଟ ଆପଣମାନେ ଦେଖିପାରିବେ, ଏଇଟା Government of India, Department of Telecommunication ତରଫରୁ ନୋଟିଫିକେସନ୍ ଜାରି କରାଯାଇଛି। Application are invited for the engagement of the consultant for the post of the assistant doctor। ତ ଆସିଷ୍ଟାଣ୍ଟ ଡକ୍ଟର ପାଇଁ ରହିଛି ଆଣ୍ଡ the steno. ତ ଷ୍ଟେନୋ ପଦବୀ ପାଇଁ ରହିଛି, ଯେଉଁଟାକି ଭୁବନେଶ୍ୱର ଏଇଟା ରହିଛି, ଟେମ୍ପୋରାରୀ ରହିବ, କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହିଛି। ତ ଆସିଷ୍ଟାଣ୍ଟ ଡକ୍ଟର ପାଇଁ ଦେଖିପାରିବେ ଦୁଇଟି ପଦବୀ ରହୁଛି ଏବଂ ଷ୍ଟେନୋ ପାଇଁ ଗୋଟିଏ ପଦବୀ ଖାଲି ରହିଛି। ଏବଂ ନେକ୍ସଟ କୁହାଯାଇଛି ଦେଖନ୍ତୁ, the last date for the receipt application। ତ ଲାଷ୍ଟ ଡେଟ୍ ହେଉଛି ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ରହିଛି। ଫର୍ the detail ତ ଆପଣମାନେ dot.gov.in, ww.dot.gov.inରେ ଆପଣମାନେ ସମସ୍ତ କିଛି ପାଇଯିବେ ଡିଟେଲ୍ ନୋଟିଫିକେସନ୍ ବିଷୟରେ, ଯାହା ବି ଆପଣମାନେ ଚାହୁଁଛନ୍ତି ଏଇ ପୋଷ୍ଟମାନଙ୍କ ପାଇଁ। ତାପରେ ଦେଖନ୍ତୁ, ନେକ୍ସଟ ମୁଁ ଆପଣଙ୍କୁ ଜଣାଇ ଦେଉଛି ଫ୍ରେଣ୍ଡ ଯାହା ବି ରହୁଛି। ଓକେ ଫ୍ରେଣ୍ଡ, ଏଇଟା ଦେଖିପାରିବେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍। ତ ସ୍କଲାରସିପ୍ ତରଫରୁ ଏଇଟା ନୋଟିଫିକେସନ୍ ଜାରି କରାଯାଇଛି। ଆପଣଙ୍କ ଦସ୍ତଖତ ଯେଉଁଟା ଦେଖନ୍ତୁ, ଦରଖାସ୍ତ ଆବେଦନ ନିମନ୍ତେ ପୋର୍ଟାଲ ଖୋଲିବା। ତ ଏଇଟା ଦେଖନ୍ତୁ, ନଭେମ୍ବର 5 ତାରିଖରେ ଏଇଟା ପୋର୍ଟାଲ ଖୋଲିଯିବ। ଆଜିର ଡେଟ୍ରେ ଏ ସମସ୍ତ କିଛି ରହିଛି। ଆଜିର ଡେଟ୍ରେ ସମସ୍ତ କିଛି ଖୋଲିଯିବ ଏବଂ ଦରଖାସ୍ତ ଆବେଦନ କରିବା ନିମନ୍ତେ ଶେଷ ତାରିଖ ଦେଖନ୍ତୁ, ଏଇଟା ରହିଛି 2021, ଯେଉଁଟାକି ଜାନୁଆରୀ 15 ପର୍ଯ୍ୟନ୍ତ ରହିବ। ଏବଂ ଦରଖାସ୍ତ ଗୁଡ଼ିକ ଅନୁଷ୍ଠାନ ଦ୍ୱାରା ଯାଞ୍ଚ ଏବଂ ସମ୍ପୃକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଅନଲାଇନ୍ ପ୍ରେରଣ। ତ ଏଇଟା ଦେଖନ୍ତୁ, 31 ଏଇଟା ରହିଛି ଜାନୁଆରୀ 2021 ପର୍ଯ୍ୟନ୍ତ ରହିଛି ଏବଂ ସମ୍ପୃକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଦ୍ୱାରା ଦରଖାସ୍ତ ଗୁଡ଼ିକର ଅନଲାଇନ୍ ମଞ୍ଜୁରୀ ଏବଂ ଶେଷ ତାରିଖ ଏଇଟା ରହିଛି ଦେଖନ୍ତୁ, 15 ଫେବୃଆରୀ ପର୍ଯ୍ୟନ୍ତ ରହିଛି। ତ ଏଇଟା ପୋର୍ଟାଲ ଆପଣମାନେ ପାଇପାରିବେ 5 ନଭେମ୍ବର। ଆଜିର ଡେଟ୍ ନେଇ ସମସ୍ତ କିଛି ଷ୍ଟାର୍ଟ ହେଇଯାଇଛି, ଆପଣମାନେ କରିପାରିବେ। ଜାନୁଆରୀ 15 ପର୍ଯ୍ୟନ୍ତ ଏହାର ପୋର୍ଟାଲଟି ଖୋଲୁଛି। ନେକ୍ସଟ ଦେଖିବା ଆମେ। ଦେଖନ୍ତୁ, ନେକ୍ସଟ ଆପଣମାନଙ୍କୁ ଏଇଟା ମୁଁ ଜଣାଇ ଦେଉଛି। ଦେଖନ୍ତୁ, ଯେଉଁଟାକି Odisha State Health and Family Welfare Society, Department of Health and Family Welfare, Odisha ତରଫରୁ ନୋଟିଫିକେସନ୍ରେ ରହିଛି, ଯେଉଁଟାକି 5 ନଭେମ୍ବର ଏ ନୋଟିଫିକେସନ୍ରେ ଜାରି କରାଯାଇଛି। ନେମ୍ ଅଫ୍ the position ଯଦି ଦେଖିବା, ଆସିଷ୍ଟାଣ୍ଟ ମ୍ୟାନେଜର ଟ୍ରେନିଂ ପାଇଁ ରହିଛି। ଏଇଟା ଦେଖିପାରିବେ, ଟୋଟାଲ୍ ଭ୍ୟାକେନ୍ସି ସାତଟି ରହୁଛି। ସାଲାରୀ 34,399 ରହୁଛି, ପ୍ଲସ୍ ଆପଣଙ୍କ PI ରହିବ। ତ ଏଠି ଆପଣମାନେ କେମିତି ଆପ୍ଲାଏ କରିପାରିବେ ସେ ବିଷୟରେ ଦେଖିପାରିବେ। Interested candidates login the www.nhmodisha.gov.in, National Health Mission ତରଫରୁ ରହିବ, for the detail vacancy, eligibility criteria, age, selection procedure ସମସ୍ତ କିଛି ଆପଣମାନେ ଏଇ ନୋଟିଫିକେସନ୍, ଏଇ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ପାଇଯିବେ। ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଏଇଟା ଦେଖନ୍ତୁ, form will be available. ତ ଏଇଟା 6 ନଭେମ୍ବରରୁ ଆପଣମାନେ ସମସ୍ତ କିଛି ପାଇଯିବେ ଅଫିସିଆଲ ୱେବସାଇଟ୍ରେ, ଯେଉଁଟା ଆପ୍ଲିକେସନ୍ ଫର୍ମ ଟୁ the ଯେଉଁଟାକି 14 ନଭେମ୍ବର। ତ 6ରୁ 14 ନଭେମ୍ବର ଭିତରେ ସମସ୍ତ କିଛି ରହୁଛି। 11:59 PM ପର୍ଯ୍ୟନ୍ତ ରହିଛି। Last date for the receive system generated application duly sign by the candidates along the self attested copy all the supporting document. ତ ଲାଷ୍ଟ ଡେଟ୍ ରହୁଛି ଦେଖନ୍ତୁ, 24 ନଭେମ୍ବର 5ଟା PM ପର୍ଯ୍ୟନ୍ତ ରହିଛି। ଆପଣମାନେ ସମସ୍ତ କିଛି ସେଇ ହିସାବରେ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଠି ରହିଛି ସିପେଟ୍ ତରଫରୁ ନୋଟିଫିକେସନ୍ଟି ଜାରି ରହିଛି। ଆଡ଼ଭର୍ଟାଇଜମେଣ୍ଟ ରହିଛି, 5 ନଭେମ୍ବରରେ ରହିଛି, ଆପଣ ଦେଖିପାରିବେ। ଇନଷ୍ଟ୍ରକ୍ଟର ସ୍କିଲ୍ ଡେଭଲପମେଣ୍ଟ ଏଇଟା ରହିଛି। ଟୋଟାଲ୍ ପଦବୀ 11ଟି ରହିଛି, 25,000 ସାଲାରୀ ରହିଛି। ତାପରେ ଦେଖନ୍ତୁ, କନସଲଟାଣ୍ଟ ଟ୍ରେନିଂ ରହିଛି, ଯେଉଁଟାକି ମୋବିଲାଇଜେସନ୍ ପାଇଁ ଏଇଟା ରହିଛି, ତିନୋଟି ପଦବୀ ରହିଛି ଏବଂ ଏଠି 20,000 ସାଲାରୀ ରହିଛି। ଆପଣମାନେ ଡିଟେଲ୍ସ ସମସ୍ତ କିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଲିଜିବିଲିଟି କ୍ରାଇଟେରିଆ, ଯେଉଁଟାକି www.sipet.gov.in ଆପଣ ସମସ୍ତ କିଛି ପାଇଯିବେ। ଏବଂ ନେକ୍ସଟ ଏଠି କୁହାଯାଇଛି ଦେଖନ୍ତୁ, application in the prescribed form along with the necessary enclosure should be sent in a sealed envelope. ତ ଏଠି ଆପଣଙ୍କୁ ଆଡ୍ରେସ୍ ବି ଦେଇଛି ଦେଖନ୍ତୁ, Director, Head and the CIPT CSTS, plot number A, IDCO, ଏଇଟା ରହିଛି ବମପଡ଼ା ଇଣ୍ଡଷ୍ଟ୍ରିଆଲ ଏରିଆ, ବାଲେଶ୍ୱର 756056 ରହିଛି। ରେଜିଷ୍ଟର ପୋଷ୍ଟ ଏବଂ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ରହିଛି। Last date of the receipt application ଯେଉଁଟାକି 20 ନଭେମ୍ବର ରହିଛି। ତାପରେ ଦେଖନ୍ତୁ, ନେକ୍ସଟ ଆପଣଙ୍କ ପୋଷ୍ଟରେ ରହିଛି। ମୁଁ ଆପଣଙ୍କୁ ଏ ପୋଷ୍ଟ ବାବଦରେ ଅଲରେଡ଼ି କହିଦେଇଥିଲି, ଏଇଟା ଯେଉଁଟାକି ନୟାଗଡ଼ରୁ ରହିଥିଲା। ନେକ୍ସଟ ଦେଖିବା ଫ୍ରେଣ୍ଡ, ସମସ୍ତ ନୋଟିଫିକେସନ୍ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଇଛି ଫ୍ରେଣ୍ଡ। ଆଜିର ଡେଟ୍ ବି ଯାହା ବି ଅପଡ଼େଟ୍ ରହିଥିଲା, ଆପଣମାନଙ୍କୁ ଏଇ ନୋଟିଫିକେସନ୍ଟି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ ଏବଂ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁଥିରେ କି ଆପଣମାନେ ସମସ୍ତ ପ୍ରକାର ଅପଡ଼େଟ୍ ନୋଟିଫିକେସନ୍ ପାଇପାରିବେ। ତ thank you friends, thank you for watching. Please like, share and subscribe.